ଗୋଟେ ସ୍ତ୍ରୀ ଲୋକ ମାର୍କେଟକୁ ଯାଇଥିଲା ବୁଲିବାକୁ। ଆଉ ବୁଲୁ ବୁଲୁ ତାର ଗୋଟେ ନଜର ପଡ଼ିଗଲା, ଖୁବ୍ ସୁନ୍ଦର ଶୁଆଟିଏ ବିକ୍ରି ହେଉଛି। ଶୁଆଟିକି ଲୋଭ ହେଲା, ତାକୁ କ'ଣ କଲା, 1000 ଟଙ୍କା ଦେଇ କିଣି ଆଣିଲା। ଦୋକାନୀ ମନା କଲା, ଲୋ ମା, ଇଏ ରେଡ଼୍ ଲାଇଟ୍ ଏରିଆରେ ଥିଲା, ତୁ ଏ ଶୁଆଟାକୁ ନେ ନା। ସିଏ ତା ମାନିଲାନି। ସେ ଶୁଆଟି ସୁନ୍ଦର ଦେଖାଯାଉଥିଲା, ତାକୁ ଧରି ଘରକୁ ପଳେଇଲା। ଆଉ ଯେତେବେଳେ ଘରେ ପହଞ୍ଚିଛି, ସେଇଠୁ ଶୁଆଟି କହିଲା, ବାহ, ନୂଆ କୋଠି ଗୋଟେ ପାଇଗଲି। ଆଉ ଇଏ କଥା ଶୁଣିକି ସ୍ତ୍ରୀ ଲୋକ ଟିକେ ଭଲ ଲାଗିଲାନି। ସେଇଠୁ 4ଟା ବେଳେ ତା ଦି ଝିଅ ସ୍କୁଲରୁ ଫେରିଲେ। ତା ଦି ଝିଅଙ୍କୁ ଦେଖିକି ଶୁଆଟି ଆଉ ଜୋର ଜୋର ପାଟିରେ କହିଲା, ବା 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 ବା, ଦୁଇଟା ମାଲ ଆସିଗଲେ। ଆଉ ଇଏ କଥା ଶୁଣିକି ତା ସ୍ତ୍ରୀ ଟିକେ ଆହୁରି କଷ୍ଟ ଲାଗିଲା। ସେଇଠୁ ହଉ ଦେଖିବା ଆଉ ଏ କଥା କହିକି ଯେତେବେଳେ ସନ୍ଧ୍ୟାବେଳକୁ ତା ସ୍ୱାମୀ ଆସିଛି ଡ୍ୟୁଟି ସାରିକି, ସେଇଠୁ କହିଲା, ଆରେ ରଞ୍ଜୁ, ତୁ କ'ଣ ଏଠି? ରଞ୍ଜୁ କ'ଣ କଲା, ଶୁଆଟି କଥା ଶୁଣି ଚମକି ପଡ଼ିଲା। ତା ସ୍ତ୍ରୀ ଆଡ଼ିକି ଦେଖିଲା ବେଳକୁ ବଡ଼ ବଡ଼ ଆଖି କରି ତା ସ୍ତ୍ରୀ ଚାହିଁଛି ତା ଆଡ଼ିକି। ଆଉ ରଞ୍ଜୁ ତା ସ୍ତ୍ରୀ ଆଖି ଦେଖିକି ରଞ୍ଜୁ ଫେରାର। ବର୍ତ୍ତମାନ ରଞ୍ଜୁ ଫେରାର ଦେଖି ତା ସ୍ତ୍ରୀ ବେହୋସ ହେଇଗଲା। ବେହୋସ ହେଇଗଲା ତ ତା ସ୍ତ୍ରୀକି ବର୍ତ୍ତମାନ ଦି ଝିଅ ପାଣି ଛାଟୁଛନ୍ତି। ରଞ୍ଜୁର ଅବସ୍ଥା କ'ଣ ହେଉଛି ଦେଖିବା।